ଚୋରି ବାଇକ୍ କିଣୁଛନ୍ତି କି? ସାବଧାନ! ବାହାଘର ଭୋଜି ଖାଇ ଆସିଥିଲେ, ସେଠାରୁ ଚୋରି ହୋଇଯାଇଥିଲା ବାଇକ୍। ସବୁଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ର କୌଣସି ପତା ମିଳିନଥିଲା। ଫଳରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ ପୁଇନ୍ତଲା ବ୍ଲକ ଲେପ୍ଟା ଗାଁର ଆକାଶ ମାଝୀ। ଏନେଇ ପୋଲିସ ସିସିଟିଭିକୁ ଫୁଟେଜକୁ ଯାଞ୍ଚ କରି ବେଲବାହାଲି ଗାଁର ମୁକେଶ ରାଉତଙ୍କୁ ଚିହ୍ନଟ କରିବା ପରେ ତାଙ୍କଠାରୁ 8ଟି ଚୋରି ବାଇକ୍ ଉଦ୍ଧାର କରିଥିଲା। ଏହାସହ ଚୋରି ବାଇକ୍ କିଣିଥିବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତିଲେଇମାଲ ଗାଁର ଝଣ୍ଟୁ ଓ ସୁଶାନ୍ତ ବଗର୍ତ୍ତୀଙ୍କ ସହ ବାଇକ୍ ଚୋର ମୁକେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ଏନେଇ ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଗତ 29 ତାରିଖ ଦିନ ଜଣେ ଆନନ୍ଦ ମାଝୀ, ତାଙ୍କ ଘର ହେଉଛି ଲେପ୍ଟା, ସେ ଆସିଥିଲେ ଆମର ଗଇଁତଳା ଆସିଥିଲେ ଗିରି ଗୋବର୍ଦ୍ଧନ ମନ୍ଦିର ପାଖକୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ସେ ମ୍ୟାରେଜ୍ ପାର୍ଟିରେ ତାଙ୍କ ମୋଟର ସାଇକେଲ, ଗୋଟେ ହିରୋ ଗ୍ଲାମର ମୋଟର ସାଇକେଲକୁ ରଖି ସେ ଯାଇଥିଲେ ସେଠି ତାଙ୍କର ଡିନର କରିବାକୁ। ଆସିଲା ବେଳକୁ ଦେଖିଲେ ଯେ ତାଙ୍କର ମୋଟର ସାଇକେଲ ସେଠି ନାହିଁ। ଆମର ତା ନେକ୍ସଟ ଡେ 30 ତାରିଖ ଦିନ ସେ ପୁଇଁତଳା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଅନୁସାରେ ପୁଇଁତଳା ଥାନା କେସ୍ ନମ୍ବର 27 ଡେଟେଡ୍ 30/1/2026 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଚୋରି କେସ୍। ସେଇ ଚୋରି କେସ୍ରେ ପୁଇଁତଳା ଆଇଆଇସି ତାଙ୍କର ଟିମ୍ ବିଭିନ୍ନ ପ୍ରକାର ସିସିଟିଭି ଫୁଟେଜ ଏବଂ ଦେଖିକି ଗୋଟେ ଜଣେ ଆକ୍ୟୁଜଡକୁ ସେ ଆଇଡେଣ୍ଟିଫାଇ କରିପାରିଥିଲେ, ମୁକେଶ ରାଉତ। ତାପରେ ସେ ମୁକେଶ ରାଉତକୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ସିଏ କନଫେସ୍ କରିଥିଲା ଯେ ସେ ମୋଟରସାଇକେଲ ଚୋରି କରିଛି ବୋଲି। ଏବଂ ତା ସାଙ୍ଗରେ ଆଉ 2 ଜଣ ସେ ଚୋର ଅଛନ୍ତି ସେ ମୋଟରସାଇକେଲ ଚୋରିରେ। ସେ 2 ଜଣ ଯାକ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଇନାହାନ୍ତି, ଫେରାର ଅଛନ୍ତି। ତାଠୁ ଆମେ ସେଇ ମୋଟରସାଇକେଲ ସହିତ, ସେଇ ଗ୍ଲାମର ମୋଟରସାଇକେଲ ସହିତ ଆଉ 7ଟା ମୋଟରସାଇକେଲ ରିକଭରି କରିଛୁ, ଯେଉଁ ମୋଟରସାଇକେଲ ଗୁଡ଼ିକ ଟାଉନ ଥାନାରେ ଚୋରି ହେଇଥିଲା। 3ଟା ଟାଉନ ଥାନାରେ, ଗୋଟେ ଜିଆରପିଏସ୍ ଥାନାରେ, ଆଉ ଗୋଟେ ପୁଇଁତଳା ଥାନାରେ ଚୋରି ହେଇଥିଲା। ଆଉ 2ଟି ମୋଟରସାଇକେଲ ଅଛି, ଗୋଟେ ପଲସର ଆଉ ଗୋଟେ କାଲିବର ମୋଟରସାଇକେଲ। ସେ ପଲସର ମୋଟରସାଇକେଲଟା ସେଟା କିଣିଛି ବୋଲି କହୁଛି ସେକେଣ୍ଡ ହ୍ୟାଣ୍ଡ। ସେଟା ଆଉ ଟିକେ ଭେରିଫିକେସନ ବାକି ଅଛି, ତାର ଓନର ଆସର୍ଟନ ହେଇଛି। ସିଏ କୁଆଡ଼େ ଦେଇଥିଲା ଆମର ଯେଉଁ ରିପୋଜେସ୍ କରନ୍ତି, ତା ଗାଡ଼ି ରିପୋଜେସ୍ ହେଇଥିଲା, ତାପରେ ସେ ସେଠୁ କିଣିଛି ବୋଲି। ସେଟା ଆଉ ଟିକେ ଭେରିଫାଇ କରିବୁ। ଆଉ ଗୋଟେ କାଲିବର ମୋଟରସାଇକେଲ, ବହୁତ ପୁରୁଣା ମୋଟରସାଇକେଲ ଅଛି, ଯେଉଁଟା ବର୍ତ୍ତମାନ ଯାଏ ଚୋରି ହେଇଛି କି ନାହିଁ ସେ ଭେରିଫାଇ ହେଇନି। ଟୋଟାଲି ଆମେ 8ଟି ମୋଟରସାଇକେଲ ରିକଭରି କରିଛୁ ଏବଂ ସେ ମୁକେଶ ରାଉତକୁ ଆରେଷ୍ଟ କରିଛୁ। ତା ନାଁରେ ଆଗରୁ ବି ଆମର 2ଟି କେସ୍ ଅଛି, ଗୋଟେ ପୁଇଁତଳାରେ ଆଉ ଗୋଟେ ଭେଡ଼େନ ଥାନାରେ କେସ୍ ଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।